ଯେଉଁ ବଡ଼ ବିଲ୍ଡିଂଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ITO building. ଆଇଟିଓର ଏଇଟା ହେଉଛି, ଏଇ ବିଲ୍ଡିଂଟାକୁ ଦେଖିକି ସମସ୍ତେ ଜାଣିପାରନ୍ତି କି ଏଇଟା ହେଉଛି ITO। ଏଇ ଆଇଟିଓରୁ ଆପଣଙ୍କୁ ଟର୍ନ ନେବାକୁ ପଡ଼ିବ ଏଇ ରୋଡ଼ଟାରେ। ଏଇ ରୋଡ଼ରେ ଆମେ ଯିବା ଆଉ ଯାଇକି ଆମେ ରାଜଘାଟରେ ପହଞ୍ଚିବା। ଓକେ ଗାଇଜ୍, ପୂର୍ବଥର ମୁଁ ଯାଇଥିଲି, ଡାଇରେକ୍ଟ ପଳେଇଥିଲି ରାଜଘାଟକୁ, କିନ୍ତୁ ଆଜି ମୁଁ ଆସିକି ଆଇଟିଓରେ ଓହ୍ଲେଇଛି ଏଇଥିପାଇଁ ଆପଣଙ୍କୁ ମୁଁ ରୁଟ୍ଟା ଜଣେଇବି ବୋଲି। ଏଇ ରୋଡ଼ରେ ଦେଖନ୍ତୁ ତ, ସେଇପଟରୁ ଆମେ ଆସିବାର ଥିଲା ଲକ୍ଷ୍ମୀନଗର। ଲକ୍ଷ୍ମୀ ସେପଟରୁ ଆସିକି ମୁଁ ଡାଇରେକ୍ଟ ITO building, ଏଇଟା ହେଉଛି ITO ବିଲ୍ଡିଂଟା, ଆଉ ସେଇଠି ମୁଁ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ପଡ଼ିଥିଲି। କିନ୍ତୁ ଆମକୁ ମୁଁ ଯଦି ଡାଇରେକ୍ଟ ଆସିଥାନ୍ତି, ଏଇ ରୋଡ଼ରେ ଆସିଥାନ୍ତି ଡାଇରେକ୍ଟ ଆଉ ରାଜଘାଟରେ ଯାଇକି ପହଞ୍ଚିଥାନ୍ତି। ଓକେ ଗାଇଜ୍, ତ ଗାଇଜ୍ ଦେଖିପାରୁଥିବେ ମେନ୍ ରୋଡ଼କୁ ଲାଗିକି ଏଟା ଯିବା ଆସିବା ପାଇଁ କେମିତି କରାଯାଇଛି। ପୁରା ମୋତେ ଲାଗୁଛି କି ମୁଁ ଏବେ ଗୋଟେ ଜଙ୍ଗଲରେ ଯାଉଛି। ଓକେ, ଦେଖନ୍ତୁ, ପୁରା ଏମିତି ଗଛ ଅଛି, ଦୁଇ ସାଇଡ଼ରେ ପୁରା ଗଛ ଅଛି। ଓକେ, କେତେ ଗ୍ରୀନ୍ ଏରିଆ ଗୁଡ଼ାକ। ଯେଉଁମାନେ ଦିଲ୍ଲୀକୁ ନିନ୍ଦନ୍ତି ନା, ହଁ, ପଲ୍ୟୁସନ୍ ପାଇଁ ନିନ୍ଦନ୍ତି, it's okay, but ଦିଲ୍ଲୀରେ ବହୁତ ପଜିଟିଭ୍ସ ଅଛି, ଆପଣ ସେଗୁଡ଼ାକୁ ଦେଖିବା ଦରକାର ଆଉ ଜାଣିବା ଦରକାର। ଦେଖନ୍ତୁ, ମୋତେ ଲାଗୁଛି ଏଇଟା ହେଉଛି ITO ପାଖରେ ପୁରା ITO। ମୁଁ ଏବେ ଯେଉଁ ITO ଯେଉଁ ରୋଡ଼ରେ ଆସୁଛି, ଏଇଟା ହେଉଛି ମେନ୍ ରୋଡ଼। ଓକେ, ମେନ୍ ରୋଡ଼ରେ ତା ସାଇଡ଼କୁ ଲାଗିକି ହିଁ ରାସ୍ତାଟା ହେଇଛି। ଗାଇଜ୍, ପଛଥର ମୁଁ ଆପଣଙ୍କୁ ନେଇଥିଲି ମହାତ୍ମା ଗାନ୍ଧୀଙ୍କର ମେମୋରିଆଲ ରାଜଘାଟ, ତାପରେ ଯାଇଥିଲି ରାଜୀବ ଗାନ୍ଧୀଙ୍କର ମେମୋରିଆଲ ବୀରଭୂମି, ତାପରେ ଇନ୍ଦିରା ଗାନ୍ଧୀଙ୍କର ମେମୋରିଆଲ ଶକ୍ତିସ୍ଥଳ। ଓକେ, ଆଜି ବି ମୁଁ ଆଉ ଥରେ ଆସୁଛି ରାଜଘାଟକୁ। ଆହୁରି କିଛି ଅଛି, ଯେଉଁଟା ଆମର ଜବାହରଲାଲ ନେହେରୁଙ୍କର ଅଛି ଶାନ୍ତିବନ, ତା ସହିତ କିଶାନ ଘାଟ, ବହୁତ କିଛି ଅଛି। ସେଥିପାଇଁ ଆଉ ଥରେ ମୁଁ ଆସିଛି ଆପଣଙ୍କୁ ଦେଖେଇବା ପାଇଁ। ସେ ଜାଗାଟା ଗୋଟେ ଦିନରେ କଭର କରିବାଟା ଅସମ୍ଭବ। ଓକେ, ଗୋଟେ ଦିନରେ କେବେ କଭର କରିହେବନି, ସେଥିପାଇଁ ମୁଁ ଆଉ ଥରେ ଆଜି ଆସିଛି। ମୁଁ ଆଜି ଡାଇରେକ୍ଟ ଲକ୍ଷ୍ମୀନଗରରୁ ଆସିଲି ITO, ଆଇଟିଓରେ ଓହ୍ଲେଇ ପଡ଼ିଲି ଆଉ ମୋତେ ଆଇଟିଓରୁ ଏବେ ମୁଁ ଚାଲି ଚାଲିକି ଆସୁଛି। ଓକେ, ଏଇଠୁ ଆଇଟିଓରୁ 1.5 କିଲୋମିଟର ପାଖାପାଖି। ମୁଁ ଭାବିଲି ଚାଲି ଚାଲିକା ହିଁ ପଳେଇବି। ଓକେ, ଚାଲି ଚାଲିକା ହିଁ ଆସୁଛି ଏବେ। ଜଷ୍ଟ ଆଉ 300-400 ମିଟର ଡିଷ୍ଟାନ୍ସରେ ଆମର ଆସିଯିବ ରାଜଘାଟ। ମୁଁ ସେଠି ଏଣ୍ଟ୍ରି କରିବା, ଆପଣଙ୍କୁ ଶାନ୍ତିବନ, ଯେଉଁଟା ଆମର ଜବାହରଲାଲ ନେହେରୁଙ୍କର ଶାନ୍ତିବନ, ସେଇଟା ଦେଖେଇବି। ଓକେ, ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଦେଖନ୍ତୁ କେତେ ଗ୍ରୀନ୍ ଏରିଆ ଗୁଡ଼ାକ ୟାର, ମାନେ ଖୁସି ଲାଗେ। ଲକ୍ଷ୍ମୀନଗର ବି ଏମିତି ଏରିଆ ଅଛି, ବଟ୍ ମୁଁ ବୋଧେ ଟ୍ରାଭେଲ୍ କରିନି। କିନ୍ତୁ ଏଇପଟ ଏରିଆ ଗୁଡ଼ାକୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏ ଜାଗା ଗୁଡ଼ାକ। ଓକେ, ବହୁତ ବଢ଼ିଆ ଲାଗିବ ଗାଇସ୍। ଦିଲ୍ଲୀକୁ ନା ସବୁବେଳେ ଗୋଟେ ପଜିଟିଭ ୱେରେ ନିଅନ୍ତୁ, କାହିଁକି ନା ପଲ୍ୟୁସନ୍ ପାଇଁ, ଦିୱାଲି ପରେ ପଲ୍ୟୁସନ୍ ହେଇଗଲା, ସେଥିପାଇଁ ତାକୁ ନେଗେଟିଭ୍ କମେଣ୍ଟ ସବୁ ଆସିଲା। ସବୁ ଜାଗାର ପଜିଟିଭ ସହିତ ନେଗେଟିଭ ସବୁବେଳେ ଥାଏ। ଓକେ, ଆମେ ନେଗେଟିଭଟାକୁ ଯଦି ସବୁବେଳେ ନେବା, ତ ପଜିଟିଭଟା ଆମେ ଏନ୍ଜୟ କେବେ ବି କରିପାରିବାନି। ଦିଲ୍ଲୀରେ ବହୁତ ପଜିଟିଭ ଜାଗା ଅଛି ଗାଇସ୍। ତ ରାଜଘାଟ ଆଉ ବେଶୀ ବାଟ ନାହିଁ ଗାଇସ୍, ଆଉ 200-300 ମିଟର ଡିଷ୍ଟାନ୍ସ ହିଁ ଅଛି। ଓକେ, ରାଜଘାଟ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଏଇଠୁ ଆମକୁ ଏଣ୍ଟ୍ରି କରିବାର ଅଛି। Hello guys, welcome back to the channel. Jay Jagannath guys. ପୂର୍ବଥର ଭଳି ଆଉ ଥରେ ମୁଁ ଆଜି ଆସିଛି ରାଜଘାଟକୁ ଆପଣମାନଙ୍କ ପାଇଁ, କାହିଁକିନା ମୁଁ ପୂର୍ବଥର ଆପଣଙ୍କୁ ଦେଖେଇଥିଲି ମହାତ୍ମା ଗାନ୍ଧୀଙ୍କର ମେମୋରିଆଲ ରାଜଘାଟ, ତା ସହିତ ଆପଣଙ୍କୁ ଦେଖେଇଥିଲି ରାଜୀବ ଗାନ୍ଧୀଙ୍କର ମେମୋରିଆଲ ବୀରଭୂମି, ତାପରେ ଦେଖେଇଥିଲି ଇନ୍ଦିରା ଗାନ୍ଧୀଙ୍କର ମେମୋରିଆଲ, ଯେଉଁଟାକୁ ଆମେ ଜାଣନ୍ତି ଶକ୍ତିସ୍ଥଳ ବୋଲି। ଏଇ ରାଜଘାଟରେ ନା ଗାଇଜ୍ ବହୁତ ମେମୋରିଆଲ ଅଛି ଆମର। ଇଭେନ୍ ମହାତ୍ମା ଗାନ୍ଧୀଙ୍କର ତ ମେନ୍ ଯେଉଁଟା ଜଣାଯାଏ, ତାପରେ ଆମର ଅଛି ଜବାହରଲାଲ ନେହେରୁଙ୍କର ବି ଅଛି, ଆମର ଚରଣ ସିଂ, ଏମିତି କିଶାନ ଘାଟ, ବହୁତ ଘାଟ ଅଛି ଏଠି। ମାନେ ଗୋଟେ ଦିନରେ ଆପଣଙ୍କୁ ବୁଲିବା ଅସମ୍ଭବ, ମାନେ ଜଲ୍ଦବାଜିରେ ଆପଣ ବୁଲିଦେବେ କିନ୍ତୁ ସବୁକିଛି ଏନ୍ଜୟ କରିପାରିବେନି। ଓକେ, ମୁଁ ସେଥିପାଇଁ ଆଉ ଥରେ ଆଜି ଆପଣଙ୍କୁ ଆସିଛି, ଆପଣଙ୍କୁ ଦେଖେଇବି ସବୁକିଛି। ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଗାଇଜ୍, ପ୍ଲିଜ୍ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଓକେ, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଭାବରେ ଦବାନ୍ତୁ, କାହିଁକିନା ନେକ୍ସଟ ଟାଇମ୍ ମୁଁ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଛାଡ଼ିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଓକେ, ଆଜି ମୋର ପ୍ଲାନ୍ ଅଛି ଆପଣଙ୍କୁ ଦେଖେଇବାର ଅଛି ଜବାହରଲାଲ ନେହେରୁଙ୍କର ଯେଉଁ ଶାନ୍ତିବନ। ଓକେ, ଶାନ୍ତିବନ ତାଙ୍କର ମେମୋରିଆଲଟାକୁ ଜଣାଯାଏ ଶାନ୍ତିବନ ହିସାବରେ, ସେଇଟା ଦେଖିବି। ତା ସହିତ ଆମର କିଶାନ ଘାଟ ବି ଅଛି, ଆହୁରି କ'ଣ କ'ଣ ଅଛି ମୁଁ ସେଗୁଡ଼ା ଜାଣିନି। ବହୁତ କିଛି ଅଛି ଯେଉଁଟା ସବୁ ମୁଁ ପ୍ଲାନ୍ କରିନି କିଛି, ସେଗୁଡ଼ାକୁ ବି ଦେଖେଇବି। ଓକେ, ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ।
ତ ଗାଇଜ୍, ମୁଁ ଆଜି ଏଣ୍ଟ୍ରି ବେଳେ ଆଉ ଗୋଟେ ଅପଡେଟ୍ ଆପଣଙ୍କୁ ଦେଉଛି, ଯେଉଁଟା ଆପଣ ଯଦି କେବେ ନେକ୍ସଟ ଟାଇମ୍ ଆସୁଛନ୍ତି ତ ସେଇଟା ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଗାଇଜ୍, ମୋ ବ୍ୟାଗ୍ରେ ନା ପୂର୍ବଥର ମୁଁ ବି ଚାମଚ ରଖିଥିଲି, ସେଥର କାହିଁ କିଛି ଧରି ନଥିଲେ। କିନ୍ତୁ ଆଜି ମୁଁ ଯେଉଁ ଗୋଟେ ଫର୍କ ଆଉ ଗୋଟେ ଏମିତି ଖାଇବା ଚାମଚ ସବୁବେଳେ ମୋ ବ୍ୟାଗ୍ରେ ରଖେ। ମୁଁ ହୋଟେଲରେ ସେଇ ହୋଟେଲ ଚାମଚ ଗୁଡ଼ାକ ୟୁଜ୍ କରେନି, ସେଥିପାଇଁ ସବୁବେଳେ ମୋ ବ୍ୟାଗ୍ରେ ଧରିକି ବୁଲେ। ତ ସେଗୁଡ଼ାକ ସିଏ ରଖିଦେଲେ, କହିଲେ ଏଗୁଡ଼ାକ ଏଲାଉ ନାହିଁ। ତ ଏଇଟା ଆପଣ ସବୁବେଳେ ମାଇଣ୍ଡରେ ରଖନ୍ତୁ। ଏଠି କିଛି ଲୁହା ଛୋଟ କଣ୍ଟାକୁ ଆରମ୍ଭ କରିକି ଇଭେନ୍ ଫର୍କ ବା ଟାଇପ୍ର ଯେଉଁ ଚାମଚ ଗୁଡ଼ା, ସେଗୁଡ଼ାକୁ ବି ଏଲାଉ କରୁନାହାନ୍ତି, ମାନେ ଟିକେ ଷ୍ଟ୍ରିକ୍ଟ ଅଛି। ନେକ୍ସଟ ଟାଇମ୍ ଯଦି କେବେ ବି ଆସନ୍ତି, ଏଗୁଡ଼ାକୁ ସବୁବେଳେ ଧ୍ୟାନ ରଖିଥିବେ। ଓକେ, ଏଇଟା ହେଉଛି ମୋର ଅପଡେଟ୍ ଆପଣମାନଙ୍କ ପାଇଁ। ଚାଲନ୍ତୁ ଆମେ ଆଜି ଦେଖିବା ଶାନ୍ତିବନ, ଦେଖିବା ସଂଘର୍ଷ ସ୍ଥଳ, କିଶାନ ଘାଟ, ବହୁତ କିଛି ଅଛି। ମୋତେ ଲାଗୁଛି ମୁଁ ଟିକେ ଆଜି ଜଲ୍ଦି ପଳେଇ ଆସିଛି, ସବୁକିଛି ଆପଣଙ୍କୁ ଦେଖେଇବି। ଓକେ, ଜମା ବି ସ୍କିପ୍ କରିବେନି କି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣାଇବେ। ଓକେ, ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅଧିକରୁ ଅଧିକ ମୋତେ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଗାଇଜ, ପୂର୍ବଥର ସିଧା ଷ୍ଟ୍ରେଟ୍ ଯାଇଥିଲେ, ଆମେ ସେଠୁ ଲେଫ୍ଟ ନେଇକି ଯାଇଥିଲେ ରାଜଘାଟକୁ। 1948 ପରେ, ମାନେ ଯେବେ ମହାତ୍ମା ଗାନ୍ଧୀଙ୍କ ଡେଥ୍ ହେଇଛି, ଯେବେଠୁ ଏଟା ରାଜଘାଟ ହେଇଛି, ସେବେଠୁ ଖାଲି ଡେଭଲପମେଣ୍ଟ କାମ ହିଁ ଚାଲିଛି, ଏବେ ବି ଚାଲୁଛି ଆଉ ଚାଲିକି ଏଇଟା ରହିବ। ବଟ୍ ଆମକୁ ଏଇ ରୋଡ଼ରେ ଏବେ ଯିବାର ଅଛି। ଏଇଟା ହେଉଛି ଦେଖନ୍ତୁ କିଶାନ ଘାଟ ଆଉ ସଂଘର୍ଷ ସ୍ଥଳ ଅଛି। पूर्व उप प्रधानमंत्री चौधरी देवी लाल की समाधि, संघर्ष स्थल और किसान घाट है। पूर्व प्रधानमंत्री, अच्छा, चरण सिंह की समाधि। अच्छा, ଚରଣ ସିଂ ଆଉ ଚୌଧୁରୀ ଦେବୀଲାଲ ତାଙ୍କ ସମାଧି ଗୁଡ଼ାକ। ଏଇପଟିକି ଆମେ ଯିବା। ଓକେ, ଏଠି ଅଛି ଚୌଧୁରୀ ସିଂ, ଚରଣ ସିଂ ଆଉ ଜଣେ କିଏ ଚୌଧୁରୀ ଦେବୀଲାଲ, ସିଏ ଉପ ପ୍ରଧାନମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ସବୁ ଥିଲେ, ତାଙ୍କର ସମାଧି ଗୁଡ଼ାକ ଏଠି ଅଛି। ତାପରେ ଆମର ମେନ୍, ମୋର ଆଜି ଯେଉଁ ମେନ୍ ଟାର୍ଗେଟ୍ ଅଛି, ନେଇକି ଯିବି ଆପଣଙ୍କୁ ଜବାହରଲାଲ ନେହେରୁ, ହଁ, ଜବାହରଲାଲ ନେହେରୁଙ୍କର ଯେଉଁ ସମାଧି ସ୍ଥଳ, ଯେଉଁଟା ମେମୋରିଆଲ ହିସାବରେ ଜଣାଯାଏ, ସେଟା କୁହନ୍ତି ଶାନ୍ତିବନ। ସେ ଜାଗାଟା ସେଟା ଏଇ ରାଜଘାଟ ତା ସରାଉଣ୍ଡିଂରେ ଅଛି, ତା କମ୍ପାଉଣ୍ଡ ଅଛି, ସେଟା ବି ଆପଣଙ୍କୁ ଦେଖେଇବି। ଓକେ, ଚାଲନ୍ତୁ ଯିବା। ମୋତେ ଟିକେ ଆଜି ସବୁ କିଛି କଭର କରିବାର ଅଛି ଏ ଜାଗାଟା। ଆଉ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ପାଇଁ ଏଠିକି ମୁଁ ଆସିବାକୁ ଚାହୁଁନି। ଆଜି ମୁଁ ସବୁ କଭର କରିଦେବି ଗୋଟେ ଭିଡ଼ିଓରେ। ଓକେ ଗାଇଜ୍, ଦେଖିପାରୁଛନ୍ତି ନା କେମିତି ଡେଭଲପମେଣ୍ଟ କାମ ହେଉଛି? ୱାଓ, ମାନେ ଏମିତି ଲାଗୁଛି ଏଇଠି ଶୋଇପଡ଼ିକି। ପ୍ଲିଜ୍ ଜୁତା, ଏଇଠି ଜୁତା ଉତାରିବାର ଅଛି ଆମକୁ। ରାଜଘାଟକୁ ବହୁତ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖାହେଉଛି ଆଉ ବହୁତ ଡେଭଲପମେଣ୍ଟ ଏଠି ହେଉଛି, ଏବେ ବି ଚାଲୁଛି। ଭାବନ୍ତୁ, 1948 ପରେଠୁ ଏବେ ଚାଲୁଛି। Please remove shoes here. ପୂର୍ବ ଥର ଯେଉଁ ଆସିଥିଲେ ଲୋକ ଏତେ ଭିଡ଼ ନଥିଲେ, କାହିଁକିନା ବର୍ଷା ହେଇଯାଇଥିଲା ତା ପୂର୍ବ ଦିନ, ଟିକେ ଲୋକ କମ୍ ଆସିଥିଲେ। କିନ୍ତୁ ଆଜି ଦେଖନ୍ତୁ ଟିକେ ବହୁତ ଭିଡ଼ ହେଉଛି। ଓକେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଗୁଡ଼ାକ। ଓକେ ଗାଇସ୍, ବିରାଟ ବଡ଼ ଏରିଆ, କେତେ ଏକରରେ ଏଇ ଜାଗାଟା ଆପଣ ବିଶ୍ୱାସ କରିପାରିବେନି। ଗୋଟେ ଦିନ ଆପଣଙ୍କ ଅଣ୍ଟା ପୁରା ବଥା ହେଇଯିବ, ଇମ୍ପସିବଲ୍ ଲାଗିବ ଆପଣଙ୍କୁ। किसान घाट, चौधरी चरण सिंह की समाधि, संघर्ष स्थल, चौधरी देवीलाल की समाधि। କିଶାନ ଘାଟ ଆଉ ସଂଘର୍ଷ ସ୍ଥଳ।
अरे, सवाल ही पैदा नहीं होता।
Please remove your shoes here. ଆମକୁ ଟିକେ ରେସ୍ପେକ୍ଟ ଦେବାର ବି ଅଛି। ଓକେ, ଜୁତା उतार दिया मैंने। ଜଣେ କହୁଛି ଏଇଟା ଗୋଟେ କୁତବ ମିନାର। କୁତବ ମିନାର ନୁହଁ ଭାଇ, ରେସ୍ପେକ୍ଟ ଦେବା ଟିକେ। ତାଉ ଦେବୀଲାଲ ଅମର ରହେ। ଇଏ ହେଉଛନ୍ତି ଦେବୀଲାଲ, ଯୋଉଟା ସଂଘର୍ଷ ସ୍ଥଳ ହିସାବରେ ଜଣାଯାଏ। ଓକେ, ଚୌଧୁରୀ ଚରଣ ସିଂ, ସେଟା ହେଉଛି କିଶାନ ଘାଟ। ଆଉ ଦେବୀଲାଲ ଯିଏ, ତାଙ୍କର ଏଇ ଜାଗାଟାକୁ ସଂଘର୍ଷ ସ୍ଥଳ ବୋଲି କୁହାଯାଏ। ବ୍ଲାକ୍ ମାର୍ବଲରେ ପୁରା କଭର କରାଯାଇଛି ଜାଗାଟାକୁ। ଓକେ, ବେଶୀ କିଛି ନାହିଁ। ଏଇଠି ମୋତେ ଲାଗୁ ଏଇଟା ମୋତେ, ହଁ, ଏଇଠି ହିଁ ତାଙ୍କର ସମାଧି ହେଇଯିବ। ସମାଧି ସ୍ଥଳଟା ଏଇଟା ବ୍ଲାକ୍ ମାର୍ବଲରେ ପୁରା କରାଯାଇଛି। ଏଇ ସଂଘର୍ଷ ସ୍ଥଳକୁ ପୁରା ବ୍ଲାକ୍ ମାର୍ବଲରେ କରାଯାଇଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ତା ଚତୁଃପାର୍ଶ୍ୱ ଦୃଶ୍ୟ। ବହୁତ ଡେଭଲପ୍ ହେଇଛି, ବହୁତ ଡେଭଲପ୍। ଏତେ ବଢ଼ିଆ ଜାଗା ନା, ଆପଣଙ୍କୁ ଦେଖି ଖୁସି ଲାଗିବ। ଫାର୍ଷ୍ଟ କଥା, ଆପଣ ଆସିକି ଯେତେବେଳେ ବୁଲିବେ ନା ଏଇ ଜାଗାକୁ, ବହୁତ ବଢ଼ିଆ ଲାଗିବ। କହିବେ ଯାହା ମୁଁ ଗୋଟେ ଆସିଗଲି, ଗୋଟେ ମାନେ ଗୋଟେ ସୁକୁନ ମିଳେନି, ଗୋଟେ ଶାନ୍ତି ମିଳେ, ହଁ, ସେଇଭଳିଆ ମିଳିବ। ताऊ देवीलाल अमर रहे। ठीक है, ତ ଫାର୍ଷ୍ଟ ଆମର ସଂଘର୍ଷ ସ୍ଥଳ ହେଇଗଲା। ଆମକୁ ଏବେ ଯିବାର ଅଛି ଚୌଧୁରୀ ଚରଣ ସିଂ କିଶାନ ଘାଟ। କିଶାନ ଘାଟଟା କେଉଁ ସାଇଡ଼୍ରେ ଅଛି, ସେଇଠିକି ଯିବି। ଓକେ, ଆପଣଙ୍କୁ ନେଇକି ଯାଉଛି କିଶାନ ଘାଟ। ତ ଗାଇଜ୍, ସେଇଟା ହେଉଛି ଚୌଧୁରୀ ଦେବୀଲାଲ କି ସମାଧି। ଓକେ, ସେଇଟାକୁ କୁହନ୍ତି ସଂଘର୍ଷ ସ୍ଥଳ। ଫାର୍ଷ୍ଟ ଆସୁଛି କିଶାନ ଘାଟ, ଚୌଧୁରୀ ଚରଣ ସିଂ କି ସମାଧି। ଏଇ ଯେଉଁ ଜାଗାଟା ଆମେ ଏଇଟାକୁ କ୍ରସ୍ କରିକି ଗଲେ, ମୁଁ ଜାଣିପାରିଲିନି, ଏଠି ଫଟୋ ନାହିଁ ବୋଧେ।
ସେଠି ଆମେ ସେଥିପାଇଁ ମୁଁ ଜାଣି ବି ପାରିଲିନି। ଓକେ, ଏଇଟା ହେଉଛି ଚୌଧୁରୀ ଚରଣ ସିଂଙ୍କ ସମାଧି, ଯେଉଁଟାକୁ ଆମେ ଜାଣନ୍ତି କିଶାନ ଘାଟ ହିସାବରେ ଯେଉଁଟା ଫେମସ୍। ଓକେ, ଏଇଟାକୁ କୁହନ୍ତି କିଶାନ ଘାଟ। ଏଇଟା ଚୌଧୁରୀ ଚରଣ ସିଂ, ସେ ଜଣେ ପ୍ରାଇମ୍ ମିନିଷ୍ଟର ବି ଥିଲେ। ମୁଁ ତାଙ୍କ ବିଷୟରେ ଜଷ୍ଟ ଟିକେ ବି ପଢ଼ିଥିଲି। ଆପଣ ଯାଇକି ୱିକିପିଡ଼ିଆରେ ପଢ଼ି ବି ପାରିବେ। ରାଜଘାଟ ଯେତେବେଳେ ୱିକିପିଡ଼ିଆରେ ଖୋଲିଦେବେ ନା, ସେଠି ତାଙ୍କର ଅଛି କିଶାନ ଘାଟ, କିଏ ଚରଣ ସିଂ ସିଏ। ସେଠି ଫଟୋ ନାହିଁ। ଆଚ୍ଛା, ସେଇଥିପାଇଁ ମୁଁ ଜାଣିପାରିଲିନି। ଓକେ, ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଚୌଧୁରୀ ଚରଣ ସିଂ, ଯିଏ ଜଣେ ପ୍ରାଇମ୍ ମିନିଷ୍ଟର ଥିଲେ ସାୟଦ, ଆଉ ସେ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ଦେବୀଲାଲ ଯିଏ ଥିଲେ। ଓକେ, ଏଇଟା ହେଉଛି କିଶାନ ଘାଟ। ଫାଷ୍ଟ ଆସିବ କିଶାନ ଘାଟ, ତାପରେ ସେପଟଟା ହେଉଛି ସଂଘର୍ଷ ସ୍ଥଳ। ଓକେ, ଦେଖନ୍ତୁ ତ ଚତୁଃପାର୍ଶ୍ୱର ନଜାରା। ଓକେ, ତ ଆପଣଙ୍କୁ ରାଜଘାଟ ଆସିବାର ଅଛି, ଯେବେ ଏଣ୍ଟ୍ରି କରିବେ ତ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ଏଇ ଦୁଇଟା ଜାଗା ଅଛି। ଫାଷ୍ଟ ଅଛି ଚୌଧୁରୀ ଚରଣ ସିଂଙ୍କର ଏଇ ଯେଉଁ ଜାଗାଟା କିଶାନ ଘାଟ, ତାପରେ ଅଛି ଦେବୀଲାଲଙ୍କର ହେଉଛି ସଂଘର୍ଷ ସ୍ଥଳ। ଓକେ, ଆମର ଏଇ ଦୁଇ ଜାଗା, ଦୁଇଟା ଘାଟ ଦେଖିଦେଲେ। ତାପରେ ଆମେ ଆପଣଙ୍କୁ ନେଇକି ଯିବି ମୁଁ ଆପଣଙ୍କୁ ଏବେ ଶାନ୍ତିବନ ଟାର୍ଗେଟ୍ ଅଛି। ଦେଖାଯାଉ ନେକ୍ସଟ କୋଉଟା ଆସୁଛି। ତ ଗାଇଜ୍, ମୁଁ ଗୋଟେ କଥା କହିବି, ଏଇ କିଶାନ ଘାଟ ଆଉ ସଂଘର୍ଷ ଦେଖିବା ପରେ ରାଜଘାଟଟାକୁ ଯେତିକି ଡେଭଲପ୍ କରାଯାଇଛି, ମହାତ୍ମା ଗାନ୍ଧୀ ଯେହେତୁ ଜାତିର ପିତା ଥିଲେ, ଫାଦର ଅଫ୍ the nation, ସେଇ ଯେଉଁ ଜାଗାଟାକୁ ଯେତିକି ଡେଭଲପ୍ କରାଯାଇଛି, ଏଇ ଜାଗା ଗୁଡ଼ାକ ଏତିକି ଡେଭଲପ୍ କରାଯାଇନି। ଓକେ, ଜଷ୍ଟ ତାଙ୍କର ସମାଧି ସ୍ଥଳଟାକୁ ଯେଉଁ ବ୍ଲାକ୍ ମାର୍ବଲରେ କଭର କରାଯାଇଛି ଦୁଇଟା ଜାଗା। ଓକେ, ଶାନ୍ତିବନ ଆଉ ଆପଣଙ୍କୁ ନେଇକି ଯାଇଥିଲି ରାଜୀବ ଗାନ୍ଧୀ। ଓକେ, ରାଜୀବ ଗାନ୍ଧୀଙ୍କର ଯେଉଁ ମେମୋରିଆଲଟା ବୀରଭୂମି, ସେଟା ବି ଠିକ୍ଠାକ୍ ଥିଲା। ଓକେ, ତାପରେ ଯେଉଁ ଆମର ଇନ୍ଦିରା ଗାନ୍ଧୀଙ୍କର ଯେଉଁ ସମାଧିସ୍ଥଳ, ସମାଧିସ୍ଥଳ ନୁହଁ, ସେଟା କ'ଣ, ସେଟା ତାଙ୍କର ମେମୋରିଆଲଟା ଶକ୍ତିସ୍ଥଳ, ଗୋଟେ ପୁରା ମନୋଲିଥିକ୍ ବିରାଟ ବଡ଼ ଯେଉଁ ପଥରଟା ଥିଲା, ମନୋଲିଥିକ୍ ଗୋଟେ ଷ୍ଟୋନ୍ ଗୋଟେ, ତାଙ୍କୁ ସେଇଟା ଡେଡିକେଟ୍ କରାଯାଇଥିଲା। ସେ ଜାଗାଟା ବି ଏତେ ଖାସ୍ ନଥିଲା, ଠିକ୍ଠାକ୍ ଥିଲା। ତା ଏଇଗୁଡ଼ାକ ଏତେ ଡେଭଲପ୍ ନାହିଁ, ଜଷ୍ଟ ସମାଧି ଟାଇପ୍ର କରିଦିଆଯାଇଛି। ଓକେ, ଯେବେ ବି ଡିପ୍ରେସ୍ ରହୁଛନ୍ତି, ଯଦି ଦିଲ୍ଲୀରେ ଅଛନ୍ତି ମୁଁ କହୁଛି, ଆଉ ଯଦି ଏମିତି ଟ୍ରାଭେଲ୍ କରିବା ପାଇଁ ଇଚ୍ଛା ଅଛି, ଆସନ୍ତୁ ଆଉ ଏଇ ଜାଗା ଗୁଡ଼ାକ ବୁଲିକି ଯାଆନ୍ତୁ, ବହୁତ ମାନେ ଶାନ୍ତି ଲାଗିବ। କେବେ ଆପଣ ଯେଉଁ ଡିପ୍ରେସ୍ରେ ଯଦି ରହୁଥିବେ ନା, ବହୁତ ବଢ଼ିଆ ଲାଗିବ। ସଂଘର୍ଷ କିଶାନ ଘାଟ ଆମର ହେଇଗଲା। ତ ପୂର୍ବଥର ମୁଁ ଏଣ୍ଟ୍ରି କରିଥିଲି ଏଇ ଯେଉଁ ଜାଗାଟାରେ। ଓକେ, ଏଇ ଯେଉଁ ଜାଗାଟାରେ ଏଣ୍ଟ୍ରି କରିଥିଲି ରାଜଘାଟକୁ ଯିବା ପାଇଁ। ଦେଖନ୍ତୁ, ଏଇଠି ତାର ଅଛି ବୀରଭୂମିଟା, ଆମେ ସେଇପଟକୁ ଯିବା। ରାଜଘାଟଟା ଏଇଟା, କିଶାନ ଘାଟ ଆଉ ସମାଧି ଚରଣ ସିଂହ ଏପଟରେ ଆମେ ଦେଖିଦେଲେ। ଓକେ, ଶାନ୍ତିବନଟାକୁ ଆମେ ତ ଏଠି ଯେଉଁଗୁଡ଼ାକ ଅଛି, ବୀରଭୂମି, ରାଜଘାଟ, କିଶାନ ଘାଟ, ସମାଧି ଚରଣ ସିଂ, ସେଗୁଡ଼ାକ ଆମେ ଦେଖିଦେଲେ। ଏବେ ଆପଣଙ୍କୁ ମୁଁ ନେଇକି ଯିବି ଶାନ୍ତିବନ, ଯେଉଁଟା ଜବାହରଲାଲ ନେହେରୁଙ୍କର ସମାଧିସ୍ଥଳଟା। ଏଇଠି ମୁଁ ଏଣ୍ଟ୍ରି କରିଥିଲି ନା, ମୋ ପୂର୍ବ ଭିଡ଼ିଓକୁ ଯାଇକି ଆପଣ ଦେଖିପାରିବେ। ମୁଁ ଏବେ ଯାଉଛି ଶାନ୍ତିବନ। ଓକେ, ଆପଣଙ୍କୁ ବି ନେଇକି ଯାଉଛି, ଜମା ବି ସ୍କିପ୍ କରିବେନି ଗାଇଜ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ ଗାଇଜ୍, ମୁଁ ପୂର୍ବଥର ଏଇ ପଟୁ ଏଣ୍ଟ୍ରି କରିଥିଲି। ଓକେ, ସେଇଟା ହେଉଛି ରାଜଘାଟଟା, ରାଜଘାଟ। ଏଇଟା ହେଉଛି ବୀରଭୂମି, ରାଜୀବ ଗାନ୍ଧୀଙ୍କର ମେମୋରିଆଲ ବୀରଭୂମି। ଓକେ, ତ ସେପଟକୁ ଅଛି ଶକ୍ତିସ୍ଥଳ, ଯେଉଁଟା ଇନ୍ଦିରା ଗାନ୍ଧୀଙ୍କର ମେମୋରିଆଲଟା। ଓକେ, ତ ଏଇ ଯେଉଁ ରୋଡ଼ରେ ମୁଁ ଏବେ ଯାଉଛି, ଆଉ ଏଇପଟ ସାଇଡ଼୍ରେ ଅଛି ଶାନ୍ତିବନ। ଓକେ, ତ ସେଇପଟ ସାଇଡ଼୍ରେ ଯେଉଁ ମୁଁ ଆସିଲି, ସେଇପଟ ଏଇପଟ ସାଇଡ଼୍ରେ ଏଣ୍ଟ୍ରି କରିବାର ରାଇଟ୍ ସାଇଡ଼୍ରେ ଅଛି କିଶାନ ଘାଟ ଆଉ ସଂଘର୍ଷ ସ୍ଥଳ। ଆମକୁ ଆସି ଜଷ୍ଟ ପାଖରେ ଲାଗିକି ରହିଛି ବୀରଭୂମିଟା। ଓକେ, ପୁରା ଜଙ୍ଗଲ ଭଳିଆ ଲାଗୁଛି, ଲାଗୁଛି ଗୋଟେ ଜଙ୍ଗଲରେ ପଶିଯାଇଛି। ଏତେ ବଢ଼ିଆ ଲାଗୁଛି, ମାନେ କୁଲ୍ ଆଟମୋସ୍ଫିୟରଟା ବହୁତ ବଢ଼ିଆ ଲାଗିବ ଗାଇଜ୍। ଆପଣମାନେ ଯଦି ଡିପ୍ରେସନ୍ରେ ଥିବେ ନା, ଆଙ୍ଗଜାଇଟିରେ ଥିବେ ନା, ପୁରା ଏଇ ଯେଉଁ ଜାଗାକୁ ଆସିକିନା ସବୁ କିଛି ପଳେଇବ। ଆସନ୍ତୁ, ଆଜି ଟିକେ ଭିଡ଼ ରହିଛି, ଆଜି ସମସ୍ତେ ଆସିଛନ୍ତି, ବହୁତ ଲୋକ ଆଜି ଏଣ୍ଟ୍ରି କରିଛନ୍ତି ଆଉ ଏନ୍ଜୟ କରିକି ହିଁ ଯାଉଛନ୍ତି। ଆଉ ଏଇପଟ ସାଇଡ଼୍ରେ ରହିଛି ଶାନ୍ତିବନ, ଯେଉଁଟା ଜବାହରଲାଲ ନେହେରୁଙ୍କର ମେମୋରିଆଲଟା, ସମାଧିସ୍ଥଳ। ସେଇଠିକି ମୁଁ ଆପଣଙ୍କୁ ନେଇକି ଯାଉଛି। ଓକେ ଗାଇଜ୍, ଆଉ ଗୋଟେ କଥା ଜାଣିଛନ୍ତି, ଏଇ ଯେଉଁ ଜାଗାକୁ ଯେତେବେଳେ ଆସିବେ ନା, ଦିଲ୍ଲୀଟା ପଲ୍ୟୁସନ୍ ପାଇଁ ଫେମସ୍, ସମସ୍ତେ ଜାଣିଛନ୍ତି ପଲ୍ୟୁଟେଡ୍, ବଟ୍ ଏଇ ଯେଉଁ ଜାଗାଟା ନା ଏତେ ବଢ଼ିଆ ଆଟମୋସ୍ଫିୟର, ଏତେ କୁଲ୍ ଆଟମୋସ୍ଫିୟର। ଏଇ ଜାଗାଟା ଆସିବେ ଯେତେବେଳେ ଚଢ଼େଇମାନଙ୍କର କୋଳାହଳ ଶବ୍ଦ ଶୁଣିବେ, ବହୁତ ମାନେ ଚିଁ ଚାଁ ଶବ୍ଦ ଗୁଡ଼ାକ ନା ଆପଣଙ୍କ କାନ ଆହୁରି ପବିତ୍ର କରିଦେବ, ବଢ଼ିଆ ଲାଗିବ। ମାନେ ସବୁ କିଛି ଆପଣ ଭୁଲିଯିବେ କି ଲାଗିବ କି ହଁ, ମୁଁ ଏଇ ଦୁନିଆରେ ଗୋଟେ ଅଲଗା ଦୁନିଆକୁ ଆସିଗଲି। ଓକେ, ସେଟା ବୀରଭୂମି ଥିଲା ନା, ତାକୁ ଏଇଟା ହେଉଛି ଶକ୍ତିସ୍ଥଳ। ସେପଟ ସାଇଡ଼୍ରେ ଅଛି ଶକ୍ତିସ୍ଥଳଟା, ଯେଉଁଟା ଇନ୍ଦିରା ଗାନ୍ଧୀଙ୍କର ମେମୋରିଆଲ। ମୁଁ ଆପଣଙ୍କୁ ପୂର୍ବଥର ଦେଖିଥିଲି, ଗୋଟେ ଛୋଟ ହ୍ରଦ ଟାଇପ୍ର ଥିଲା, ସେଠି ହଂସ ହଂସରାଳୀ ମାନେ ଖେଳନ୍ତି। ଆପଣଙ୍କୁ ନେଇକି ଯଦି ସେଇପଟେ କେବେ ଯିବି, ଆପଣଙ୍କୁ ଦେଖେଇବି। ବହୁତ ହଂସ ସେଠି ଅଛନ୍ତି, ବହୁତ ହଂସ, ମିନିମମ୍ 50ଟା ପାଖାପାଖି ଥିବେ ଯାହା ହେଲେ ବି। ଓକେ, ଦେଖନ୍ତୁ ପୁରା କେତେ ଡେଭଲପ୍ କରି ଜଙ୍ଗଲ ଭଳିଆ କରିକି ରଖାଯାଇଛି। ଏଗୁଡ଼ାକ ସବୁ ଅଲଗା ଅଲଗା ଗଛ, ଜାମୁ ଗଛ, ଏଗୁଡ଼ା ଅଧିକାଂଶ ଜାମୁ ଗଛ ଲେଖା ହେଇଛି, କାହିଁକିନା ଜାମୁରୁ ଅଧିକ ଅକ୍ସିଜେନ୍ ମିଳେ ନା।
ସେଥିପାଇଁ ଜାମୁ ଗଛ ସବୁ ରଖାଯାଇଛି। ଜାମୁ ଏଇଟା ହେଉଛି ଆମର ଓଡ଼ିଆ କହନ୍ତି ଶିଶୁ ଗଛ। ଓକେ, ତ ଗାଇଜ୍, ମୁଁ ଏବେ ଶାନ୍ତିବନ ଆଡ଼କୁ ଯାଉଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କିଛି ଦେଖାଉଛି ଯେଉଁଟା ମୁଁ ଏବେ ଜଷ୍ଟ ଜାଣିଲି। ଆଗରୁ ମୁଁ ଜାଣିନଥିଲି, ଏଇଟା ଭାବୁଥିଲି ନ୍ୟାଚୁରାଲ୍ ହ୍ରଦଟା ବୋଲି, କିନ୍ତୁ ଆପଣଙ୍କୁ ଦେଖାଉଛି ଏବେ। ଓକେ, ଦେଖନ୍ତୁ, ଏଠି ଲେଖାଯାଇଛି, बरसात के पानी का संरक्षण करने के लिए झील को विकसित किया गया है। तैरना, कपड़े धोना एवं नहाना सख्त मना है। ତ ଏଇ ଯେଉଁ ଝିଲ, ମାନେ ଏଇ ହ୍ରଦଟା, ଏଟା ଆର୍ଟିଫିସିଆଲ କରାଯାଇଛି, କ୍ରିଏଟ୍ କରାଯାଇଛି। ଓକେ, ଦେଖନ୍ତୁ ସେଠି କେତେ ହଂସ ଖେଳୁଛନ୍ତି। ମୁଁ ଏଇଟା ଭାବୁଥିଲି କି ଏଟା ନ୍ୟାଚୁରାଲି ଏଟା ଆଗରୁ ଥିବ ବୋଲି, ବଟ୍ ଏଇଟାକୁ ଆର୍ଟିଫିସିଆଲ ଡେଭଲପ୍ କରାଯାଇଛି, ଆର୍ଟିଫିସିଆଲି ଏ ହ୍ରଦଟାକୁ କ୍ରିଏଟ୍ କରାଯାଇଛି। ଓକେ, ତ ଏଇଟା ମୁଁ ଜାଣିନଥିଲି, ଏଇଟା ମୋର ଡାଉଟ୍ ନଥିଲା, ଏଇଟା ମୁଁ ଜାଣି ବି ନଥିଲି ଟୋଟାଲ। ତ ଏଇ ଯେଉଁ ହ୍ରଦଟା, ଏଇ ଝିଲଟା ଆର୍ଟିଫିସିଆଲ କ୍ରିଏଟ୍ କରାଯାଇଛି ବର୍ଷା, ମାନେ ବର୍ଷା ପାଣିକୁ ସଂରକ୍ଷଣ କରିବା ପାଇଁ। ଓକେ, ତ ସେଇଟା ମୁଁ ଜାଣିଲି ଆଉ ଆପଣଙ୍କୁ ଜଣେଇଦେଲି। କ'ଣ ହେଲା? କ'ଣ ଜୋତା ମୋର ଟିକେ ଅଧିକ ଓଜନିଆ ଓଜନିଆ ଲାଗିଲାଣି, ବୁଝିପାରୁନି। ଓକେ, କେଉଁ ପଟରେ କେଜାଣି? ବିରାଟ ବଡ଼ ଜାଗା ଗାଇଜ, ମାନେ ଆପଣଙ୍କ ଅଣ୍ଟା ବଥା ହେଇଯିବ ବୁଲି ବୁଲିକା ଏଇ ଜାଗାଟାକୁ। ଶାନ୍ତିବନଟା କେଉଁ ପଟରେ ମୁଁ ଖୋଜୁଛି। ଏଇ ଝିଲ ପାଖରେ ହିଁ ଥିଲା, ହ୍ରଦଟା ପାଖରେ ହିଁ ଥିଲା। ସେପଟ ସାଇଡ଼୍ରେ ମାନେ ପୁରା ପାଖକୁ ଲାଗିକି ରହିଛି ରାଜଘାଟ, ବୀରଭୂମି, ଶକ୍ତିସ୍ଥଳ ଆଉ କିଶାନ ଘାଟ, ସଂଘର୍ଷ ସ୍ଥଳ। ଆଉ ଏଇପଟ ଏରିଆରେ, ମାନେ ଏଇ ଝିଲର ଏପଟ ସାଇଡ଼୍ରେ ଥିଲା ଶାନ୍ତିବନଟା। କେଉଁଠି ଗୋଟେ ମିଳୁନି ଏଯାଏଁ, ଚାଲି ଚାଲିକି ମୁଁ ଆସୁଛି। ଆଉ ଏଇପଟ ସାଇଡ଼୍ରେ ନା ଗାଇଜ, ମାନେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସବୁ ଆସିକି ଏଇପଟ ସାଇଡ଼୍, କାହିଁକିନା ଏପଟରେ ସବୁ ସୁନସାନ ଏରିଆ ଗୁଡ଼ାକ। ବଡ଼ ଦିଲ୍ଲୀ ପୋଲିସ ଏମିତି ତା ଗାଡ଼ି ଧରିକି ଏପଟେ ସବୁବେଳେ ବୁଲାବୁଲି କରେ। ଓକେ, ତାଙ୍କର ପେଟ୍ରୋଲିଂ କରୁଥାନ୍ତି। କିନ୍ତୁ ଏଇପଟ ସାଇଡ଼୍ରେ ଆପଣ ଆସିବେ ନା, ସବୁ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଗୁଡ଼ାକ ଏଇପଟ ସାଇଡ଼୍ ହିଁ ବେଶୀ ଆସନ୍ତି, କାହିଁକିନା ଏପଟିକି ବେଶୀ କେହି ବୁଲାବୁଲି କରିବା ପାଇଁ ଆସନ୍ତିନି ନା, ସୁନସାନ ଏରିଆ ଗୁଡ଼ାକ। ଓକେ, ଚାଲି ଚାଲି ମୁଁ ଥକିଗଲିଣି ଗାଇଜ, ୟାର, ସିରିୟସଲି ୟାର। କେଉଁଠି ଶାନ୍ତିବନ ଆସିବ? ଦେଖନ୍ତୁ, ଆପଣଙ୍କୁ କହୁଥିଲେ ନା ହଂସ ଥିବେ, ହଂସ ହଂସରାଳି ମାନେ ଖେଳନ୍ତି ଏଇଠି। बरसात के पानी का संग्रहण करने के लिए झील को विकसित किया गया है। ଆଚ୍ଛା, ଏଇ ଦେଖନ୍ତୁ, ଏଠି କେତେ ହଂସ ଏଇଠି ଅଛନ୍ତି, ଖେଳୁଛନ୍ତି। ଆଉ ଏଇଠି ହଂସମାନେ ବି ଅଛନ୍ତି। ଓକେ, ଏଟା ଦେଖନ୍ତୁ କେତେ ଏଇଠି ହଂସ ଖେଳୁଛନ୍ତି। ପଳେଇଲେ। ଏଇପଟ ସାଇଡ଼୍ ଅଛନ୍ତି, ସେଠି ଦେଖନ୍ତୁ, ସେଠି ବି ସେଇ ପଥର ଗୁଡ଼ା ମଝିରେ ଯେଉଁ ପଥର ଗୁଡ଼ାକ ଦିଆହେଇଛି, ସେଠି ବି ଅଛନ୍ତି। ଓକେ, ତ ଏଇ ଯେଉଁ ଝିଲ, ଏଇ ହ୍ରଦଟା, ଏଟା ଆର୍ଟିଫିସିଆଲ କ୍ରିଏଟ୍ କରାହେଇଛି ଗାଇଜ, ମୁଁ ଜାଣିନଥିଲି ୟାର। ଚାଲନ୍ତୁ ଆମେ ଯିବା ଶାନ୍ତିବନ। ସାୟଦ ଶାନ୍ତିବନ ଆସିଗଲା, ତା ବୋର୍ଡ଼ ମୁଁ ଦେଖିଦେଲି, ଆସିଗଲା ଏଇଟା ଗାଇଜ, ଆସିଗଲା ଶାନ୍ତିବନ। ଇଂଲିଶ ଆଉ ହିନ୍ଦୀରେ ଦି ସାଇଡ଼ରେ ଲେଖା ହେଇଛି ଶାନ୍ତିବନ। Okay, welcome to Shantivan, Jawaharlal Nehru Memorial. Okay, ହଁ, ଫାଇନାଲି ପହଞ୍ଚିଗଲି ଶାନ୍ତିବନରେ। ତ ପଛକୁ ମୁଁ ଏବେ ଦେଖି ଦେଖୁଛନ୍ତି। ତ ଏଇ ରୋଡ଼ରେ ଯଦି ଯିବେ, ଏପଟରୁ ଆସିବେ ମାନେ ଶାନ୍ତିବନ, ଆଉ ଏଇ ରୋଡ଼ରେ ଏବେ ଯିବେ ମାନେ ବୀରଭୂମି ଆଉ ଶକ୍ତିସ୍ଥଳ ରହିବ। ଓକେ, ସେଇପଟ ସାଇଡ଼୍ ମୁଁ କହୁଥିଲି। ଆଉ ଝିଲର ଏପଟ ସାଇଡ଼୍ରେ ଶାନ୍ତିବନଟା ଅଛି। ଚାଲନ୍ତୁ ଯିବା ଶାନ୍ତିବନ। ଜଲ୍ଦି ଜଲ୍ଦି ଶାନ୍ତିବନଟାକୁ ଦେଖିଦେବା, ଜବାହରଲାଲ ନେହେରୁଙ୍କୁ ଟିକେ ରେସପେକ୍ଟ ଦେଇଦେବା। ଓକେ, ତାପରେ ଯଦି ଆଉ କିଛି ସମୟ ମିଳିବ, ଆଉ ଏଠି କ'ଣ କ'ଣ ଅଛି ସେଗୁଡ଼ାକ ବି ମୁଁ ଟିକେ ଦେଖିଦେବି, ଆପଣଙ୍କୁ ବି ଦେଖେଇଦେବି। ତାପରେ ବାଏ ବାଏ। ଏଇଟା ଗୋଟେ ଏକ୍ଜିଟ୍ ପଏଣ୍ଟ ସାଇଡ଼୍ ଏପଟେ ସବୁ। କେଉଁଠି ରହିଲା ଶାନ୍ତିବନ? ଥକିଗଲେଣି ଗାଇଜ୍ ମୁଁ ୟାର ଚାଲି ଚାଲିକା। ତ ଗାଇଜ୍, ଆଉ ଗୋଟେ ଖୁସିର ଖବର ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଟା ଆପଣଙ୍କ ସହିତ ସେୟାର କରିବା ନିହାତି ଦରକାର। ତ ଗାଇଜ୍, ମୁଁ ଏତେ ଟ୍ରାଭେଲ୍ କରୁଛି ବୋଲି ନା, ଆଉ ମୁଁ ସବୁ କିଛି ଗୁଗଲ୍ ମ୍ୟାପ୍ରେ ସେୟାର କରେ। ଓକେ, ଫଟୋଠୁ ଆରମ୍ଭ କରିକି ଭିଡ଼ିଓଠୁ ଆରମ୍ଭ କରି ସବୁ କିଛି ସେୟାର କର। ତ ସେଥିପାଇଁ ମୋର ତା ଲେଭେଲ୍ ଗୁଡ଼ାକ ବି ବଢ଼ୁଥିଲା ଗୁଗଲ୍ ମ୍ୟାପ୍ର। ଓକେ, ତ ଗୁଗଲ୍ ମ୍ୟାପ୍ ତରଫରୁ ମୋତେ ଗୋଟେ ସେ ଗୋଟେ ଛୋଟ ଗିଫ୍ଟ, ବେଶୀ ବଡ଼ ନୁହଁ, ଛୋଟ ଗିଫ୍ଟଟା ଆସୁଛି ଗୁଗଲ୍ ମ୍ୟାପ୍ରୁ। ଆଉ ସେଇଟା ୟୁଏସ୍ରୁ ଅଲରେଡ଼ି କେଉଁ ଡିସ୍ପାଚ୍ ଗୋଟେ ହେଉଛି, ସେଇଟା ଫରେନର ତାର ଫେଡେକ୍ସ ନୁହଁ, ଆଉ ଗୋଟେ କ'ଣ ଗୋଟେ ମୋ ମନେ ପଡ଼ୁନି। ତ ସେଠୁ ଆସୁଛି ସେଇଟା। ୟୁଏସ୍ରୁ ଆସି ସାରିକି ଏବେ ଜର୍ମାନୀରେ ଅଛି। ଜର୍ମାନୀଠୁ ଡାଇରେକ୍ଟ ମେ ବି ତାର ରହି ରହିକି ଆସିବ। ଦେଖନ୍ତୁ, ପଛପଟରେ ଶାନ୍ତିବନ ଲେଖା ହେଇଛି। ଏଇ ଯେଉଁ ରୋଡ଼ଟାରେ ଆମେ ଯିବା।
ତ ଏବେ ଜର୍ମାନୀରେ ଅଛି। ଜର୍ମାନୀରୁ ଡାଇରେକ୍ଟ ନ୍ୟୁ ଦିଲ୍ଲୀ ଆସିପାରେ କି ତା ରହି ରହିକି ଆସିବ କୁ 2 କି 3 ସପ୍ତାହ ଲାଗିବ। ଓକେ, ଶକ୍ତିସ୍ଥଳ, ଶକ୍ତିସ୍ଥଳ ଏପଟେ ଯିବ। ଶକ୍ତିସ୍ଥଳ ଶାନ୍ତିବନଟା ହେଉଛି ଏଇପଟେ। ହଁ, ଓକେ। ତ ଜର୍ମାନୀରୁ ଡାଇରେକ୍ଟ ଆସିବ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀକୁ ତାପରେ ମୋ ପାଖକୁ ଆସିବ। ବେଶୀ ବଡ଼ ଗିଫ୍ଟ ନୁହଁ, ମୁଁ ଆସିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ତ ଗୁଗଲ୍ ମ୍ୟାପ୍ ତରଫରୁ ମୋତେ ଦିଆଯାଉଛି, ଦେଖାଯାଉ କ'ଣଟା ଆସୁଛି। ଓକେ,